ବାରବାଟୀରେ ହେବ ସୁପର ମୁକାବିଲା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ବିତୀୟ ଟି-୨୦ ମ୍ୟାଚ୍ ଖେଳାଯିବ। ସନ୍ଧ୍ୟା 7ଟାରେ ଦୁଇ ଦଳ ମଧ୍ୟରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅନୁଷ୍ଠିତ ହେବ। ମ୍ୟାଚ୍ ଜିତିବା ନେଇ ଉଭୟ ଦଳ ରଣନୀତି ପ୍ରସ୍ତୁତ କରୁଛନ୍ତି। ମ୍ୟାଚ୍ ପାଇଁ ଉତ୍କଣ୍ଠା ବଢ଼ୁଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତକାଲି ବାରବାଟୀରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଖେଳାଳି ଝାଳ ବୁହାଇଥିଲେ। ଆଜି ଖେଳାଳିମାନେ ମଇଦାନରେ ଅସଲ ଖେଳ ଦେଖାଇବେ। ସନ୍ଧ୍ୟା 7ଟାରେ ଲଢ଼େଇ ଆରମ୍ଭ ହେବ। ପଡ଼ିଆରେ ବ୍ୟାଟ୍ରୁ ଚୌକା ଏବଂ ଛକା ଦେଖିବାକୁ ମିଳିବ। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇଛି। ବଡ଼ ସ୍କୋର କରିଥିବା ସତ୍ତ୍ୱେ ବୋଲରଙ୍କ ଦୁର୍ବଳ ବୋଲିଂ ଯୋଗୁଁ ମ୍ୟାଚ୍ ହାରିଛି। ହେଲେ ଆଜି ସେ ଭୁଲ ହେବ ନାହିଁ। ଦମଦାର ପ୍ରଦର୍ଶନ ପାଇଁ ଭାରତୀୟ ଖେଳାଳି ଆଶା ରଖିଛନ୍ତି। ଯୁବ କ୍ରିକେଟର ପନ୍ଥଙ୍କ ନେତୃତ୍ୱରେ ଖେଳାଳିମାନେ ସୁନ୍ଦର ପ୍ରଦର୍ଶନ କରିବେ ବୋଲି ଟିମ୍ ପକ୍ଷରୁ କୁହାଯାଇଛି। ଇଶାନ କିଶାନ, ଋତୁରାଜ, ଶ୍ରେୟସ ଆୟାର, ଅଧିନାୟକ ପନ୍ଥଙ୍କ ସମେତ ବିସ୍ଫୋରକ ପାଣ୍ଡ୍ୟା ଏବଂ ଅଭିଜ୍ଞ କାର୍ତ୍ତିକଙ୍କୁ ବଡ଼ ସ୍କୋର କରିବାକୁ ପଡ଼ିବ। ଖେଳାଳିଙ୍କୁ ବିସ୍ଫୋରକ ଇନିଂସ ବି ଖେଳିବାକୁ ପଡ଼ିବ। ସେହିପରି ଅକ୍ଷର, ଚହଲ, ଅଭେଶ, ହର୍ଷଲଙ୍କ ସମେତ ଅଭିଜ୍ଞ ଭୁବନେଶ୍ୱର କୁମାର ବୋଲିଂ ଡିପାର୍ଟମେଣ୍ଟ ସମ୍ଭାଳିବେ। ବୋଲିଂ, ବ୍ୟାଟିଂ ଏବଂ ଫିଲ୍ଡିଂରେ କମାଲ କଲେ ଭାରତ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିପାରିବ। ?ଅଢ଼େଇ ବର୍ଷ ପରେ ବାରବାଟୀକୁ ଫେରିଛି ଅନ୍ତର୍ଜାତୀୟ ମ୍ୟାଚ୍। ପ୍ରତୀକ୍ଷାର ସମୟ ଯେତିକି ମଧ୍ୟ ସରି ଆସୁଛି, କ୍ରିକେଟ ପ୍ରେମୀଙ୍କ ମହଲରେ ଉତ୍କଣ୍ଠା ସେତିକି ବଢ଼ି ବଢ଼ି ଚାଲିଛି। ଆଜି ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ବାରବାଟୀ ଲଢ଼େଇ। ଲଢ଼େଇରେ ଅବତୀର୍ଣ୍ଣ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଟିକେଟ୍ କିଣାଠୁ ଆରମ୍ଭ କରି ଆଜି ଉଭୟ ଦଳର ଅଭ୍ୟାସ ଦେଖିବା ପାଇଁ ଷ୍ଟାଡିୟମରେ ନାହିଁ ନଥିବା ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ସେପଟେ ଦକ୍ଷିଣ ଆଫ୍ରିକା ପ୍ରଥମ ମ୍ୟାଚ୍ରେ ବିଶାଳ 212 ଟାର୍ଗେଟର ଚେଜ୍ କରି ମନୋବଳ ଦୃଢ଼ କରିଛି। ମିଲର, ଭାଣ୍ଡେର ଡସନେ ବିସ୍ଫୋରକ ବ୍ୟାଟିଂ କରି ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ। ଆଜି ଡିକକ୍, ଅଧିନାୟକ ବାଭୁମାଙ୍କ ସମେତ ସେମାନେ ମଧ୍ୟ ଭଲ ଇନିଂସ ଖେଳିବା ପାଇଁ ଆଶାବାଦୀ ଅଛନ୍ତି। ରାବଣାଙ୍କ ସମେତ ପାର୍ନେଲ, ନର୍ଟେଜ, ନିଗିଡ଼ି, ଶାମସିଙ୍କ ବୋଲିଂ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ଘାତକ ସାଜିପାରେ। ତେଣୁ ଆଜିର ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ, ରୋମାଞ୍ଚକ ହେବା ନେଇ ଆଶା କରାଯାଉଛି। ତେବେ ଟି-୨୦ର ପ୍ରଥମ ମ୍ୟାଚ୍ ସାଉଥ ଆଫ୍ରିକା ଜିତି ମନୋବଳ ଦୃଢ଼ ଅଛି, କିନ୍ତୁ ପୂର୍ବଥର ପରି ଭାରତୀୟ ଦଳ କିଭଳି ଭୁଲ ନ କରିବ, ନ ଦୋହରାଇବ ଏବଂ କଳେ ବଳେ କୌଶଳେ ଆଜିର ମ୍ୟାଚ୍କୁ ଜିତିବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ପ୍ରାକ୍ଟିସ୍ ମଧ୍ୟ ସରିଛି। ଅପେକ୍ଷା ଆଜିର ସନ୍ଧ୍ୟାକୁ। ଅନ୍ୟପଟେ ବାରବାଟୀ ମୁକାବିଲା ପାଇଁ ପୋଲିସ ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜେ ସେଥିପ୍ରତି ତୀକ୍ଷ୍ଣ ନଜର ରଖାଯାଇଛି। ଅପରାହ୍ନ 3ଟାରୁ ଗେଟ୍ ଖୋଲାଯିବ। ଗ୍ୟାଲେରୀ ଭିତରକୁ ଏଣ୍ଟ୍ରି କରିବେ ଦର୍ଶକ। କଡ଼ା ଚେକିଂ ସହିତ ଦର୍ଶକଙ୍କୁ ପ୍ରବେଶ ଅନୁମତି ମିଳିବ। ତେବେ ପାଣି ବୋତଲ, ଖୁଚୁରା ଟଙ୍କା, ଲାଇଟର, ଛୁରୀ ନେବା ଉପରେ କଟକଣା ଜାରି କରାଯାଇଛି। ମ୍ୟାଚ୍ ଶୃଙ୍ଖଳାର ସହିତ ଶେଷ କରିବାକୁ ପୋଲିସ ପ୍ରଶାସନ ଲକ୍ଷ୍ୟ ରଖିଥିବା ବେଳେ କଟକ ଡିସିପି ଲୋକଙ୍କ ସହଯୋଗ ଲୋଡ଼ିଛନ୍ତି। ମ୍ୟାଚ୍ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦେଶରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଥିବାରୁ ଆୟୋଜକଙ୍କ ପକ୍ଷରୁ ମଧ୍ୟ ସତର୍କତା ଅବଲମ୍ବନ କରାଯାଉଛି। ମହାମାରୀ ପରେ ନୂଆଦିଲ୍ଲୀ ପରେ ଏବେ କଟକରେ ଦ୍ୱିତୀୟ ଅନ୍ତର୍ଜାତୀୟ ମ୍ୟାଚ୍ରେ ଷ୍ଟାଡିୟମରେ ଦର୍ଶକ ଉପସ୍ଥିତ ରହିବେ ଏବଂ 100% ଦର୍ଶକ ରହିବେ। ତେଣୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମାସ୍କ ନଥିଲେ ଷ୍ଟାଡିୟମକୁ ପ୍ରବେଶ ନିଷେଧ ବୋଲି କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଏବଂ ଅନ୍ୟପଟେ ଟିକେଟ୍ ଯେଉଁଦିନ ବିକ୍ରି ହୋଇଥିଲା ସେଦିନ ଦେଖିବାକୁ ମିଳିଥିଲା କି ଯେ ଦଲାଲମାନେ ସାଧାରଣ ଲୋକଙ୍କୁ ଆଣି ଛିଡ଼ା କରିଥିଲେ ଲାଇନରେ, ଟିକେଟ୍ ଅଳ୍ପ ପଇସାରେ କିଣିବେ ଏବଂ ଚଢ଼ା ଦରରେ ବିକ୍ରି କରିବେ। ସେମିତି କିଛି ସ୍ଥିତି ଉପୁଜିଛି, ଯାହାର ଖବର ରହିଛି ଡିସିପିଙ୍କ ପାଖରେ। ଅନ୍ୟପଟେ ଜାଲ ଟିକେଟ୍ ନେଇ ଯଦି କେହି ଷ୍ଟାଡିୟମକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରନ୍ତି ଆଉ ସେମାନେ ଧରା ପଡ଼ିଲେ ସେମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଯାହା କଟକ ଡିସିପି ସୂଚନା ଦେଇଛନ୍ତି। ତେବେ ଗତକାଲି ସନ୍ଧ୍ୟାରେ ନେଟ୍ ପ୍ରାକ୍ଟିସ୍ ସରିଛି, ଆଜି ଅସଲ ଖେଳ ହେବ। ଆଜି ବାରବାଟୀ ଯୁଦ୍ଧରେ ସ୍ଥିତି କ'ଣ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର ଏବଂ ଭାରତୀୟଙ୍କ ମନୋବଳ ବଢ଼ାଇବା ପାଇଁ ମଧ୍ୟ ଆଜି ସମସ୍ତେ ସେଠାରେ 100% ଦର୍ଶକ ଉପସ୍ଥିତ ରହିବେ। ଭାରତ ଦକ୍ଷିଣ ଆଫ୍ରିକା ଟି-20 ପ୍ରଥମ ମ୍ୟାଚ୍ ସାଉଥ ଆଫ୍ରିକା ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍କୁ କିଭଳି ହାତ ଛଡ଼ା ନ କରିବ ଟିମ୍ ଇଣ୍ଡିଆ ସେଥିପ୍ରତି ଧ୍ୟାନ ଦିଆଯାଇଛି। ତେବେ ଆଜି ସୁପର ସଣ୍ଡେରେ ବାରବାଟୀରେ ହେବ ସୁପର ମୁକାବିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏତେ ସମୟ ଧରି ଦର୍ଶକମାନେ ଗ୍ୟାଲେରୀରେ ଉପସ୍ଥିତ ରହିବେ। ଖେଳ ଆରମ୍ଭ ହେବ ସନ୍ଧ୍ୟା 7ଟାରେ, କିନ୍ତୁ ଦିନ 3ଟାରୁ ଯେତେବେଳେ ଗେଟ୍ ଖୋଲାଯିବ ଏବଂ ଗେଟ୍ ଖୋଲାଗଲା ପରେ ଦର୍ଶକମାନେ ଏଣ୍ଟ୍ରି କରିବେ, ତାପରେ ଖେଳ ଦେଖିବେ। ଖେଳ କେତେବେଳେ ଶେଷ ହେବ ତାର କୌଣସି ସମୟସୀମା ନାହିଁ। ଯଦି ଜଣକୁ ଶୋଷ ଲାଗିଲା ତାହେଲେ କ'ଣ କରିବ? କାହିଁକିନା ପାଣି ବୋତଲ ଯେହେତୁ ଆଲାଉ ନାହିଁ, ଓସିଏ ପାଣି ବିକ୍ରି କରିବ କି? ଭିତରେ ପାଣିର ବ୍ୟବସ୍ଥା ହୋଇଛି କି? ଯଦି ଓସିଏ ତରଫରୁ ପାଣି ବିକ୍ରି କରାଯିବ, କେତେ ଟଙ୍କାରେ ବିକ୍ରି କରାଯିବ? ଏହି ପ୍ରଶ୍ନ ମଧ୍ୟ ସାଧାରଣ ଲୋକଙ୍କ ମନରେ ଏବେ ଉଙ୍କି ମାରୁଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ବାରବାଟୀର ଲଢ଼େଇ ଆଜି ଯେଉଁ ସ୍ଥିତି ଦେଖିବାକୁ ମିଳିଥିଲା, ଟିକେଟ୍ ବିକ୍ରି ଦିନ ଏତେ ଭିଡ଼, ଆଜି ବି ସେମିତି କିଛି ସ୍ଥିତି ନ ଉପୁଜୁ ସେଥିପାଇଁ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରକୃତରେ ଆଜି ଦିନ ତମାମର ସିଡ୍ୟୁଲ୍ କ'ଣ ରହିଛି ଏବଂ ଲୋକଙ୍କ ଭିତରେ ଉତ୍ସାହ କେତେ? ଚନ୍ଦନ, ଶୁଣିପାରୁଛନ୍ତି? ତେବେ ଆମ ପ୍ରତିନିଧିଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆଉ କିଛି ଘଣ୍ଟାର ଅପେକ୍ଷା, ଓଡ଼ିଶାର ସମସ୍ତ ରାସ୍ତା କଟକ ଆଡ଼କୁ ଏବଂ କଟକର ସମସ୍ତ ରାସ୍ତା ବାରବାଟୀର ଷ୍ଟାଡିୟମ ଆଡ଼କୁ ମୁହାଁଇବ। ସାରା ରାଜ୍ୟରେ ଏବେ ଟିକେଟ୍ ବିକ୍ରିର ଫିଭର ସରିଥିବା ବେଳେ ଆଜି ସନ୍ଧ୍ୟାରେ ବାରବାଟୀରେ ଯେଉଁ ଲଢ଼େଇ ହେବ ସାଉଥ ଆଫ୍ରିକା ଏବଂ ଭାରତ ମଧ୍ୟରେ, ତା ଫିଭର ସମସ୍ତଙ୍କ ମୁଣ୍ଡରେ ଚଢ଼ିଛି ଏବଂ କେତେବେଳେ ସେମାନେ ଗ୍ୟାଲେରୀ ଭିତରକୁ ଏଣ୍ଟ୍ରି କରିବେ, ଖେଳ ଦେଖିବେ, ସେଥିପାଇଁ ଉତ୍ସାହିତ ଅଛନ୍ତି। ଯେଉଁମାନେ ଦୂର ଦୂରାନ୍ତରୁ ଆସିବେ ସେମାନେ ହୁଏତ ଏବେଠାରୁ ଘରୁ ବାହାରି ସାରିବେଣି। ଅଧିକ ସୂଚନା ଆଲୋଚନା ପାଇଁ ପୁଣି ଥରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚନ୍ଦନ। ଚନ୍ଦନ, ଟିକେଟ୍ ବିକ୍ରି ସମୟରେ ତ ପ୍ରବଳ ଭିଡ଼, ଉତ୍ସାହ ଏବଂ ଆଜିର ସିଡ୍ୟୁଲ୍ କ'ଣ ରହିଛି? ସମସ୍ତେ ପୁରା ଉତ୍ସାହିତ ଅଛନ୍ତି, ଅପେକ୍ଷା ସନ୍ଧ୍ୟାକୁ।
ନିଶ୍ଚୟ ଭାବେ ଦେଖନ୍ତୁ, ବାରବାଟୀର ଲଢେଇ ପାଇଁ, ବାରବାଟୀର ବ୍ୟାଟେଲ ପାଇଁ ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି ଏବଂ ଦର୍ଶକ ଭିତରେ ଉତ୍ସାହ ମଧ୍ୟ ରହିଛି। କାରଣ ଦୀର୍ଘ ଦିନର ବ୍ୟବଧାନ ପରେ ଆମେ ଯଦି ଦେଖିବା, ଆଜି ଆନ୍ତର୍ଜାତୀୟ ମ୍ୟାଚ୍ ପୁଣି ଥରେ ବାରବାଟୀରେ ଫେରିଛି ଏବଂ ସମସ୍ତଙ୍କୁ ମଧ୍ୟ ନିବେଦନ କରାଯାଉଛି ଯେ ବାରବାଟୀରେ ଆମେ ସ୍ପୋର୍ଟି ସ୍ପିରିଟରେ ଏନ୍ଜୟ କରିବା ଏବଂ ଇଏ ଯୋଉ ରହିଛି ମ୍ୟାଚକୁ ଉପଭୋଗ କରିବା ସହିତ ଉଭୟ ଦଳକୁ ଚିୟର ଅପ୍ କରିବା। କାରଣ ଆନ୍ତର୍ଜାତୀୟ ମ୍ୟାଚ୍ ଆସୁ, ବାରବାଟୀର ଶୋଭାରାଜି ବଢୁ ଏବଂ ବାରବାଟୀର ଇଏ ଯୋଉଭଳି ଭାବେ କୀର୍ତ୍ତିମାନ ରହିଛି ଏବଂ ଆମେ ଯୋଉଭଳି ଭାବେ ଶାନ୍ତିପୂର୍ଣ୍ଣ ରାଜ୍ୟ ଏବଂ ଭାଇଚାରାର ସହର କଥା କଟକ କୁହାଯାଉଛି, ଏହାର ନିଦର୍ଶନ ଆମେ ସାରା ବିଶ୍ୱକୁ ଦେବା ପାଇଁ ଚାହୁଁଛେ ଏବଂ ସରକାରଙ୍କ ମଧ୍ୟ ଲକ୍ଷ୍ୟ ରହିଛି। ଏ କଥାକୁ ଲକ୍ଷ୍ୟ ରଖିକି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ସରିଛି। ବାକି ରହିଲା ସୁରକ୍ଷା କଥା। ସୁରକ୍ଷା ଯଦି ଆମେ ଦେଖିବା ଯେ ହୋଟେଲ ମେଫେୟାର ଠାରୁ ଆରମ୍ଭ କରିକି ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ପାଖାପାଖି 25 ପ୍ଲାଟୁନ ଫୋର୍ସ ମୁତୟନ କରାଯାଉଛି ଏବଂ ଯଦି ଦେଖିବା ଯେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଠାରୁ, ଇଣ୍ଟେଲିଜେନ୍ସ ବିଭାଗ ଠାରୁ ଆରମ୍ଭ କରିକି ସ୍ପେଶାଲ ଫୋର୍ସ ମଧ୍ୟ ମୁତୟନ କରାଯାଉଛି। କାରଣ ସୁରକ୍ଷା ଦୃଷ୍ଟିକୁ ଦେଖିକି ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। ତାର ରିଭ୍ୟୁ ମଧ୍ୟ, ସୁରକ୍ଷା ସମ୍ବନ୍ଧିତ ସମସ୍ତ ଯୋଉ ରିଭ୍ୟୁ କରିବା କଥା, ଇଣ୍ଟେଲିଜେନ୍ସ ବ୍ୟୁରୋ ଠାରୁ ଆରମ୍ଭ କରିକି ଯଦି ଦେଖିବା ଯେ ପୋଲିସ ଡିଜି ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିସାରିଛନ୍ତି। ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ଗୋଟିଏ କଥା ବର୍ତ୍ତମାନ ସୁଦ୍ଧା ଦର୍ଶକଙ୍କ ମନ ଭିତରେ ରହିଛି ଯେ ପାଣି କୋଉଠୁ ପିଇବେ, ଯେହେତୁ ପାଣି ବୋତଲ ଗ୍ୟାଲେରୀ ଭିତରକୁ ନେଇପାରିବେ ନାହିଁ, ଅଲଗା ଷ୍ଟାଡିୟମରେ ପାଣି ବୋଟଲ ନେଉଛନ୍ତି, ପାଣି ବୋଟଲ ନେଇପାରିବେ ନାହିଁ, ଖାଦ୍ୟ ପୁଡ଼ିଆ ନେଇପାରିବେ ନାହିଁ। କିନ୍ତୁ କଥା ଆସୁଛି ଯେ ପୂର୍ବରୁ ମଧ୍ୟ ଏଇଭଳି ଭାବେ ଆଇପିଏଲ ମ୍ୟାଚ୍ କରାଯାଇଛି ଏବଂ ଆଇପିଏଲ ମ୍ୟାଚ୍ କରାଯିବା ସହିତ ପାଣି ଯୋଗାଣ ମଧ୍ୟ କରାଯାଇଛି। ଓସିଏ ତରଫରୁ ପାଣି ବ୍ୟବସ୍ଥା କରାଯାଇଛି ଗ୍ୟାଲେରୀରେ। କାରଣ ଆମେ ପୂର୍ବରୁ ଯଦି ଦେଖିବା ଯେ ଗୋଟେ ଆନ୍ତର୍ଜାତୀୟ ମ୍ୟାଚରେ ଯେତେବେଳେ ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଗୋଟେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଲୋକମାନେ ଲୋ ସ୍କୋରିଂ ମ୍ୟାଚ୍ ଦେଖିକି ପାଣି ବୋଟଲ ଫୋପାଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ସାରା ବିଶ୍ୱରେ ବାରବାଟୀ ଷ୍ଟାଡିୟମର ନାଁ ବଦନାମ ହେଇଥିଲା ଏବଂ ଓଡ଼ିଶାର ନାଁ ବଦନାମ ହେଇଥିଲା।
ଚନ୍ଦନ, ଏଇଟା ଟିକେ କନଫର୍ମ ହେଇପାରିବ କି ଯେ ପୂର୍ବଥର ଯେତେବେଳେ ମ୍ୟାଚ୍ରେ ପାଣି ବୋତଲ ଲୋକେ ରାଗିକି ଫୋପାଡ଼ିଥିଲେ ଗ୍ୟାଲେରୀ ଭିତରକୁ ଯେତେବେଳେ ଇଣ୍ଡିଆ ହାରି ଯାଇଥିଲା, ଆଜି ତ ବାହାର ପାଣି ବୋତଲ ନେଇପାରିବେନି, କିନ୍ତୁ ଓସିଏର ପାଣି ପାଇଁ ବ୍ୟବସ୍ଥା କ'ଣ ରହିଛି? ବୋତଲରେ ବିକ୍ରି କରାଯିବ ନା ଅନ୍ୟ କୌଣସି ବ୍ୟବସ୍ଥା? ଯଦି ଓସିଏ ମଧ୍ୟ ଭିତରେ ଲୋକଙ୍କୁ ପାଣି ବୋତଲ ହିଁ ଦେବ, ତେବେ ଭିତର ପାଣି ବୋତଲ ବି ତ ଲୋକ ତାକୁ ମିସୟୁଜ୍ କରିପାରନ୍ତି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଗ୍ୟାଲେରୀରେ ଓସିଏ ତରଫରୁ ସମସ୍ତ ଯୋଉ ରହିଛନ୍ତି ଦର୍ଶକ ମାନଙ୍କ ପାଇଁ ପାଣି ପିଇବାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଯୋଉ ରହିଛି ଚେୟାରରେ, ଅର୍ଥାତ୍ ପ୍ରତ୍ୟେକ ଗ୍ୟାଲେରୀରେ ପାଣି ଟ୍ୟାଙ୍କର ସହିତ ଯଦି ଦେଖିବା ଯେ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି ଏବଂ ଗ୍ଲାସ ରଖାଯାଇଛି, ଯୋଉଥିରେ ପାଣି ଆପଣ ଡିସ୍ପୋଜାଲ ଗ୍ଲାସରେ ପିଇକି ଡଷ୍ଟବିନରେ ପକେଇ ପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। କାରଣ ଦୀର୍ଘ ଆମେ ଯଦି ଦେଖିବା ଯେ 7ଟା ବେଳୁ ମ୍ୟାଚ୍ ଖେଳ ହବ, କିନ୍ତୁ ଷ୍ଟାଡିୟମରେ ଏଣ୍ଟ୍ରି ରହିଛି 3ଟା, ଅର୍ଥାତ୍ ଆପଣ 4 ଘଣ୍ଟା ମ୍ୟାଚ୍ ପୂର୍ବରୁ ବିତେଇବେ ଏବଂ ମ୍ୟାଚ୍ ପାଖାପାଖି 4 ଘଣ୍ଟା ଚାଲିବ। 8 ଘଣ୍ଟା ପାଖାପାଖି ଯଦି ଦେଖିବେ ଯେ ଦର୍ଶକମାନେ ଷ୍ଟାଡିୟମରେ ବିତେଇବେ। ତେଣୁ ନିହାତି ପକ୍ଷେ ଖାଦ୍ୟ ଆଉ ଯୋଉ ରହିଛି ପାନୀୟର ଆବଶ୍ୟକତା ରହିଛି। ଖାଦ୍ୟ କିଛି ଟେଣ୍ଡର ଦିଆଯାଇଛି, ଯୋଉମାନଙ୍କୁ ଟେଣ୍ଡର ଦିଆଯାଇଛି ସେମିତି କିଛି ମୂଲ୍ୟ ବିଶେଷ ରହିବ ନାହିଁ। କିଛି ଘରୋଇ ସଂସ୍ଥାକୁ ଟେଣ୍ଡର ଦିଆଯାଇଛି, ସେମାନେ ଖାଦ୍ୟ ଯୋଗେଇ ଦେବେ ଏବଂ ଖାଦ୍ୟ କିଣିକି ଦର୍ଶକମାନେ ଖାଇବେ ଏବଂ ପାଣି ବିନା ମୂଲ୍ୟରେ ସେଠି ଗ୍ୟାଲେରୀରେ ଯୋଗେଇ ଦିଆଯିବ, ଯୋଉଠି ଟ୍ୟାଙ୍କର ରଖାଯିବ ଏବଂ ସମସ୍ତେ ତାକୁ ପାଣି ପିଇବା ପାଇଁ ବ୍ୟବସ୍ଥା କରାଯାଇଛି। ବାକି ରହିଲା ଶାନ୍ତି ଶୃଙ୍ଖଳାର ସହ କୌଣସି ଆପଣ କଏନ ବି ନେଇପାରିବେ ନାହିଁ। କାରଣ ଆମେ ଯଦି ଦେଖିଛେ ଯେ ବିସିସିଆଇ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଉଛି ଏବଂ ଆମେ ନିବେଦନ ମଧ୍ୟ କରିବା, ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ପ୍ରତ୍ୟେକ ଦର୍ଶକକୁ ଆଜି ନିବେଦନ କରୁଛୁ ଯେ ଆପଣମାନେ ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ ଏବଂ ବାରବାଟୀର ଯୋଉ ରହିଛି କ୍ରେଜ ରହିଛି, ବାରବାଟୀକୁ ନେଇକି ଆମେ ଯେତେବେଳେ ଉତ୍ସାହିତ ରହୁଛେ, ଯେତେବେଳେ ଆନ୍ତର୍ଜାତୀୟ ମ୍ୟାଚକୁ ଅପେକ୍ଷା କରି ରହୁଛେ, ସେତେବେଳେ ଆମେ ବିଶୃଙ୍ଖଳା କରିବା ନାହିଁ। କାରଣ ବିଶୃଙ୍ଖଳା ଯଦି ନ କରୁଛେ, ଆମକୁ ପ୍ରତ୍ୟେକ ସମୟରେ ଏବଂ ପ୍ରତ୍ୟେକ ଆନ୍ତର୍ଜାତୀୟ ମ୍ୟାଚ ର ସିଡ୍ୟୁଲରେ ନିଶ୍ଚିତ ଭାବେ ବାରବାଟୀରେ ମ୍ୟାଚ ମିଳିବ।
ଚନ୍ଦନ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଯେଉଁଦିନ ଟିକେଟ୍ ବିକ୍ରି ହେଉଥିଲା ଆମେ ଦେଖିଛୁ ବହୁତ ମହିଳାମାନଙ୍କର ପ୍ରତିକ୍ରିୟା ଆସିଥିଲା, ସେମାନେ ଜାଣି ବି ନାହାନ୍ତି କାହା କେଉଁ କେଉଁ ଦଳ ମଧ୍ୟରେ ମ୍ୟାଚ୍ ହେଉଛି, କିଏ ଖେଳିବ, ଖେଳ କେତେବେଳେ ଆସିବ, କ୍ରିକେଟ ବିଷୟରେ କ ଅକ୍ଷର ବି ଜାଣିନଥିଲେ, କିନ୍ତୁ ଟିକେଟ୍ ପାଇଁ ଲାଇନ୍ ଲଗାଇଥିଲେ ଏବଂ ଯାହା ଜଣାପଡ଼ିଲା କି ଯେ ଦଲାଲମାନେ ସେମାନଙ୍କୁ କିଛି ହାତଗୁଞ୍ଜା ଦେଇ ଲାଇନ୍ରେ ଛିଡ଼ା କରାଇଥିଲେ।
କାରଣ ବାରବାଟୀରେ
ସେମିତି ଯଦି ଆଜି କେହି ନକଲି ବା ଜାଲ ଟିକେଟ୍ ନେଇ ପ୍ରବେଶ କରିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ କି?
ନାଇଁ ତପସ୍ୱିନୀ, ଦେଖନ୍ତୁ, ଇଏ ଗୋଟେ କ୍ରେଜ, କ୍ରିକେଟର କ୍ରେଜ ଆଉ କ୍ରିକେଟରେ ଟିକେଟ ବ୍ଲାକ୍ ହବା ଏବଂ କ୍ରିକେଟକୁ ନେଇକି ଯୋଉମାନେ କୁହାଯାଉଛି ଭଡାଟିଆ କୁ ଛିଡା କରିକି ଟିକେଟ ନବା, ଇଏ ପ୍ରତ୍ୟେକ ଷ୍ଟାଡିୟମରେ ଆପଣ ଯଦି ଯିବେ ଯେ ଏଠି କୋଲକାତାର ଷ୍ଟାଡିୟମକୁ ମଧ୍ୟ ଯିବେ, ଇଡେନ ଗାର୍ଡେନକୁ, ଇଡେନ ଗାର୍ଡେନରେ ଆହୁରି ଏଇଭଳି ଭାବେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁ ଲୋକଙ୍କ ଭିତରେ କ୍ରିକେଟକୁ ନେଇକି ଯୋଉ କ୍ରେଜ ଆଉ କ୍ରିକେଟକୁ ନେଇକି ଯୋଉ ଉତ୍ସାହ ରହିଛି, ସେ ଉତ୍ସାହର ଇଏ ହଉଛି ପ୍ରତିଫଳନ। ଯୋଉ ମହିଳାମାନେ ଛିଡା ହେଇଛନ୍ତି, ହୁଏତ ସେମାନଙ୍କୁ ସିଧାସଳଖ ଭାବେ କଥା, ସ୍ପଷ୍ଟ ଭାବେ କଥା ଯେ ସେଇ ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଅର୍ଥ ଦେଇକି କିଛି ଲୋକ ସେମାନଙ୍କ ପାଇଁ ଟିକେଟ ଆରେଞ୍ଜ କରିବା ପାଇଁ ଲାଇନରେ ଛିଡା କରିଛନ୍ତି। ତେଣୁ ଇଏ କଥାଟି ସ୍ପଷ୍ଟ ଯେ ଯୋଉ ମହିଳାମାନେ ରହିଛନ୍ତି ସେମାନଙ୍କୁ ଡେଲି ୱେଜେସ୍ ହିସାବରେ ସେମାନେ କାମ କରିବାକୁ ଯାଆନ୍ତି, କିନ୍ତୁ ସେମାନଙ୍କର କାମ ସେଦିନର ସେଇଆ ଥିଲା ଯେ କିଭଳି ଭାବେ ସେମାନେ ଲାଇନରେ ଛିଡା ହେଇ ଟିକେଟ ଖଣ୍ଡିଏ ନେବେ। ଯଦି ଦେଖିବା ଯେ ଯୋଉ ଜଣେ ଭିଭିଆଇପି ଲୋକ କିମ୍ବା ଜଣେ ପଇସା ଥିବା ଲୋକ କ୍ରିକେଟ ଯେ ଦେଖିବାକୁ ଚାହୁଁଛି, କ୍ରିକେଟ ଯାହାର ପ୍ୟାସନ ଏବଂ କ୍ରିକେଟକୁ ନେଇକି ଯେ କ୍ରେଜି ଅଛି, ସେ ଯେତେବେଳେ କ୍ରିକେଟ ଦେଖିବାକୁ ଚାହୁଁଛି ଏତେ ଲମ୍ବା ଲାଇନ ଭିତରେ ଛିଡା ହେଇପାରିବ ନାହିଁ। ସେତେବେଳେ ନିଶ୍ଚିତ ଭାବେ
ଚନ୍ଦନ, ଯଦି ଟିକେ ଖେଳ ଉପରକୁ ଆସିବା, ପୂର୍ବରୁ ଯେତିକି ମ୍ୟାଚ୍ ହୋଇଛି ଭାରତର ପ୍ରଦର୍ଶନ ଯାହା ରହିଛି, ଆଜିର ମ୍ୟାଚ୍କୁ ନେଇକି ଆଶା କ'ଣ କରାଯାଇପାରିବ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଭାରତର ପ୍ରଦର୍ଶନକୁ ନେଇକି ବାରବାଟୀର ଇତିହାସ କହୁଛି ଯେ ବାରବାଟୀରେ ଭାରତର ପ୍ରଦର୍ଶନ ଭଲ ରହିବ। ଏବଂ ବାକି ରହିଲା ସାଉଥ ଆଫ୍ରିକା, ଅର୍ଥାତ୍ ଦକ୍ଷିଣ ଆଫ୍ରିକା ଦଳର ମନୋବଳ ବେଶ କ୍ରେଜ ରହିଛି ଏବଂ ମନୋବଳ ଦୃଢ ରହିଛି, ଯେହେତୁ ପ୍ରଥମ ମ୍ୟାଚ୍ ସେମାନେ ଜିତିଛନ୍ତି। ତେଣୁ ନିହାତି ପକ୍ଷେ ଇଏ ଟକ୍କର ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହବ। ହାଇ ସ୍କୋରିଂ ମ୍ୟାଚକୁ ଦର୍ଶକମାନେ ଉପଭୋଗ କରିବେ ବୋଲିକି ସମସ୍ତଙ୍କ ଆଶା ରହିଛି। ତେଣୁ ଦେଖାଯାଉ, ନିଶ୍ଚିତ ଭାବେ କାଉଣ୍ଟଡାଉନ ଆରମ୍ଭ ହୋଇଯାଇଛି ଏବଂ ମ୍ୟାଚ୍ ଆରମ୍ଭ ହେବା ପରେ ଜଣାପଡିବ ବାରବାଟୀ ବ୍ୟାଟେଲରେ କାହାର ବିଜୟ ହେଉଛି।
କରୋନା ପରେ ଯେତେବେଳେ ମ୍ୟାଚ୍ ଖେଳାଯାଉଛି ବାରବାଟୀ ଷ୍ଟାଡିୟମରେ, କରୋନା ଏପର୍ଯ୍ୟନ୍ତ କମି ନାହିଁ, ତେଣୁ ସେଥିପ୍ରତି ବି ଧ୍ୟାନ ଦେବାକୁ ପଡ଼ିବ। କ'ଣ ସବୁ କରୋନା ପାଇଁ ଗାଇଡଲାଇନ୍ ଜାରି କରାଯାଇଛି?
ଦେଖନ୍ତୁ, ଆମେ ସିଧାସଳଖ ଭାବେ ଯଦି କହିପାରିବା, 45,000 ଦର୍ଶକ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଇଏ ଗୋଟିଏ କଷ୍ଟକର ବ୍ୟାପାର। ତେଣୁ ସମସ୍ତ ଯୋଉ ପଛରେ ଲେଖାଯାଇଛି ନୋ ମାସ୍କ ନୋ ଏଣ୍ଟ୍ରି, ତେଣୁ ପ୍ରତ୍ୟେକ ଦର୍ଶକ ମାସ୍କ ପିନ୍ଧିବେ ଏବଂ ଭିତରକୁ ଯିବେ। ଯଦି ଲୋକଙ୍କ ଭିତରେ ସଚେତନତା ରହିଥିବ ତେବେ ସାନିଟାଇଜର ବ୍ୟବହାର କରିପାରିବେ ଏବଂ ପ୍ରତ୍ୟେକ ବ୍ୟକ୍ତି ମ୍ୟାଚ୍ ଉପଭୋଗ କରନ୍ତୁ, କିନ୍ତୁ କରୋନା କଟକଣା ଭିତରେ ମାସ୍କ ପିନ୍ଧିକି ମ୍ୟାଚ୍ ଉପଭୋଗ କରନ୍ତୁ। ଏବଂ ପ୍ରତ୍ୟେକ ଦର୍ଶକମାନଙ୍କୁ ମଧ୍ୟ ନିବେଦନ ରହିବ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଯେ ଆପଣ ମାସ୍କ ପିନ୍ଧିକି ଭିତରକୁ ଯିବେ ଏବଂ ବିନା ମାସ୍କରେ ବସିବେ ନାହିଁ। ମାସ୍କ ପିନ୍ଧିକି ଖେଳ ଉପଭୋଗ କରନ୍ତୁ। ଗ୍ୟାଲେରୀରେ ଆମ୍ବିଆନ୍ସ, ଗ୍ୟାଲେରୀର ଏତେ ଗ୍ୟାଦରିଂ ଠାରୁ ଆରମ୍ଭ କରିକି ପ୍ରଥମ ଥର ପାଇଁ ବହୁତ ଦିନ ପରେ ଆନ୍ତର୍ଜାତିକ ମ୍ୟାଚ୍ ଉପଭୋଗ କରନ୍ତୁ, କିନ୍ତୁ କୋଭିଡ ନିୟମ ମଧ୍ୟ ମାନନ୍ତୁ।
ନିଶ୍ଚିତ ଭାବେ। ତେବେ ସବୁ ପ୍ରକାର ପ୍ରସ୍ତୁତି ଶେଷ ଏବଂ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଥିବେ ବା ବାହାର ଜିଲ୍ଲାରୁ ଆସିଥିବେ, ସେବେ ତ ଏବେଠୁ ସେମାନେ ଘରୁ ବାହାରି ସାରିବେଣି, କାହିଁକିନା 3ଟା ବେଳେ ଏଣ୍ଟ୍ରି ଅଛି। ପରବର୍ତ୍ତୀ ସମୟରେ ଚନ୍ଦନ ପୁଣି ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ପାଇଁ।